Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଷ୍ଟ୍ରାଇକ୍ ଆଜି ଥିଲା, ଯେଉଁଥିରେ ଦେଖିପାରିବେ ଜୁନିୟର ଟିଚର ଯେଉଁମାନେ 2023ରେ ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଯେଉଁ ରହିଯାଇଥିଲେ ବାକି 6689 ପୋଷ୍ଟଟା ଥିଲା, ଲେଫ୍ଟ ଓଭର ପୋଷ୍ଟଟା। ସୋ ସେଇମାନଙ୍କ ପାଇଁ ଏ ଭିଡ଼ିଓଟି। ସେମାନେ ଯେଉଁ ସଂଗ୍ରାମୀ ବନ୍ଧୁ ଯାଇକି ପହଞ୍ଚିଥିଲେ ଆଜି ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ପ୍ରୋସେସ୍କୁ ଆହୁରି ଆଗକୁ ନେବା ପାଇଁ, ଯେଉଁମାନେ DEd କରିଥିଲେ ବା ସେକେଣ୍ଡ ମେରିଟ୍ ଲିଷ୍ଟ ଆଶାରେ ଯେଉଁମାନେ ଯାଇଥିଲେ, ସେଇ ବିଭିନ୍ନ ଭିଡ଼ିଓ ଆସୁଛି, ବିଭିନ୍ନ ଫଟୋ ଆସୁଛି, ଯେଉଁଥିରେ କି ସେମାନେ ଯାଇ ପହଞ୍ଚିଛନ୍ତି, ଯେଉଁଟାକି ଲେଖା ହେଇ ଦେଖନ୍ତୁ, ଆମର ଦାବି ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଥିରେ 20,000 ପୋଷ୍ଟ ଯେହେତୁ ଫିଲ୍ଅପ୍ ହେଇନଥିଲା, ସେଥିପାଇଁ ଏଇ ଆନ୍ଦୋଳନଟି 20,000 ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ଆନ୍ଦୋଳନଟି ହେଇଛି। ଯେଉଁମାନେ ଧର ସିଲେକ୍ସନ୍ ପାଇ ପଳେଇଲେ, ଆଉ ଯେହେତୁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ତାପରେ ପରେ ପିଲାମାନଙ୍କୁ ଚାନ୍ସ ଦିଆଯାଉ, ସେଥିପାଇଁ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ପିଲାମାନେ ଆଜି ଲୋଅର୍ PMGରେ ପହଞ୍ଚିଥିଲେ। ଦେଖନ୍ତୁ, ଧାରଣା ସ୍ଥଳରେ ସେମାନେ କ'ଣ କ'ଣ ଦେଇଥିଲେ। ଦେଖନ୍ତୁ, କନିଷ୍ଠ ଶିକ୍ଷକ ଆଶାୟୀଙ୍କ ଧାରଣା, ଆମର ଦାବି ସେକେଣ୍ଡ ମେରିଟ୍ ଲିଷ୍ଟ, ଯେଉଁଟା ସରକାର ମାନ୍ୟବର ହାଇକୋର୍ଟଙ୍କ କଥା କାହିଁକି ମାନୁନାହାନ୍ତି, ଯେଉଁଟା ହାଇକୋର୍ଟଙ୍କ ଅର୍ଡ଼ର ଥିଲା। ଦେଖିବେ ଏଇଠି ହାଇକୋର୍ଟର, ଦେଖନ୍ତୁ ଏଇଠି ଗୋଟେ ସେକେଣ୍ଡ, ଯେଉଁ ଦେଖନ୍ତୁ, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଆଦେଶ ଅନୁସାରେ JTS 2023ର ବଳକା ଥିବା 6669 କନିଷ୍ଠ ଶିକ୍ଷକ ପଦବୀକୁ ଯଥାଶୀଘ୍ର ପୂରଣ କରାଯାଉ। ଆଉ ଯେଉଁଟାକି ଲୋଅର୍ PMG 18/3/2026। ଆସନ୍ତୁ ଏକାଠି ହେବା, ନିଜ ହକ୍ ପାଇଁ ଲଢ଼ିବା। ଯେଉଁଥିରେ କି 18 ତାରିଖରେ ସେମାନଙ୍କୁ ମଧ୍ୟ ଆଜି ଯେଉଁଟା ସେମାନଙ୍କୁ ପୋଲିସର ମଧ୍ୟ ମିଳିସାରିଥିଲା, ରାଲି ପାଇଁ ପ୍ରୋଟେଷ୍ଟ ଥିଲା, ଯେଉଁଟା 10ଟାରୁ 2ଟା ପର୍ଯ୍ୟନ୍ତ। ଆନ୍ଦୋଳନ ବହୁତ ସଫଳ ହେଇଛି। ଆଉ ସେମାନେ ମଧ୍ୟ କାଲି ଯେଉଁଟା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଡିପାର୍ଟମେଣ୍ଟର ଯିଏ ସେକ୍ରେଟାରୀ ଅଛନ୍ତି ବା ଯେଉଁ ତାଙ୍କୁ ଭେଟିବା ପାଇଁ ଯାଉଛନ୍ତି, ଯେଉଁଥିରେ କି ସେମାନେ ଆଲୋଚନା କରିବେ ସେଇ ଦାବି, ଯେଉଁ ଦାବିଟା ଆପଣମାନଙ୍କର ଗୋଟିଏ ଦାବି, ଯେଉଁଟା ଜୁନିୟର ଟିଚର ସ୍କିମାଟିକ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ଆସୁ। ସେକେଣ୍ଡ ମେରିଟ୍ ଲିଷ୍ଟ ଆସିଲା ଦ୍ୱାରା ହିଁ ସବୁ ଜିନିଷ ସମାଧାନ ହେଇପାରିବ। କାରଣ ପିଲାମାନେ ସେକେଣ୍ଡ ମେରିଟ୍ ଲିଷ୍ଟ ପାଇଁ ଚାତକ ଭଳିଆ ଅନେଇକି ରହିଛନ୍ତି। କାହିଁକି? କାରଣ ଯେତେବେଳେ କି ସେମାନଙ୍କର 20,000 ପୋଷ୍ଟଟା ଫିଲ୍ଅପ୍ ହେଇନାହିଁ, ଓସେପା 20,000 ପୋଷ୍ଟ ଫିଲ୍ଅପ୍ ନ କରିକି ହାଫ୍ ଯେଉଁ ଯେତିକି ଦେଇଥିଲା 14,000 ସମଥିଙ୍ଗ ପୋଷ୍ଟଟା, ସେଟାକୁ ସେମାନେ ଦେଇକି ସେମାନେ ରଖିଦେଇଥିଲେ। କିନ୍ତୁ ଯେହେତୁ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି କି ଏଇ ପୋଷ୍ଟ ଗୁଡ଼ା ଫିଲ୍ଅପ୍ ହେବା ନିହାତି ଗୁରୁତ୍ୱପୂର୍ଣ୍ଣ, ଆଉ ଯେହେତୁ ଆପଣମାନଙ୍କର 6669 କନିଷ୍ଠ ଶିକ୍ଷକ ଭେକେଣ୍ଟ ଅଛି, ଯଥାଶୀଘ୍ରତା ପୂରଣ କରିବା ପାଇଁ ଓସେପାକୁ ସେ ଗାଇଡ଼ଲାଇନ୍ ମଧ୍ୟ ଦେଇଥିଲେ। କିନ୍ତୁ ସେ ଗାଇଡ଼ଲାଇନ୍କୁ ଓସେପା କେତେ ମାନୁଛି, ସେଟା ଆପଣମାନେ ପେନ୍ ଆଣ୍ଡ ପେପରରେ ହିଁ ମାନିବା ଦରକାର। କିନ୍ତୁ ରିଏଲ୍ରେ ଏଇଟା ମାନି ନାହିଁ, ଯେଉଁଥିପାଇଁ କି ସେମାନେ ଆନ୍ଦୋଳନ କରିଛନ୍ତି। ପିଲାମାନେ ବହୁତ ବହୁତ ଆଶାୟୀ, ବହୁତ ଜିଲ୍ଲାରୁ ଆପଣ ଯାଇକି ସେଠି ପହଞ୍ଚିଥିଲେ। ବିଭିନ୍ନ ଫଟୋ ମଧ୍ୟ ଦେଖିପାରିବେ ଚାହିଁଲେ। ତେଣୁ ହୁଏତ ଆପଣମାନଙ୍କର କାଲି ଯେଉଁ ଡିସ୍କସନ୍ଟି ଅଛି, ଯେଉଁଟା SME ସେକ୍ରେଟାରୀଙ୍କ ସହିତ ମେ ବି ଆପଣଙ୍କର କାଲି ଆଲୋଚନା ଅଛି। ତ ଯେହେତୁ ଆଲୋଚନା ଅଛି, ସେଥିପାଇଁ ସେ ଆଲୋଚନାଟି ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିବ। ଯଦି ଆପଣଙ୍କର ଆଲୋଚନା ସଫଳ ହେଉଛି, ତାହେଲେ 6669 ପୋଷ୍ଟଟା ଆପଣଙ୍କର ମିଳିବାଟା ଥୟ। ଆଉ ପଜିଟିଭ୍ ରୁହନ୍ତୁ। ଯେଉଁ ଆପଣମାନେ ନିଜର ନିଷ୍ଠା, ନିଜର ଧୈର୍ଯ୍ୟ, ନିଜର କଠିନ ପରିଶ୍ରମ ଦେଖାଇଛନ୍ତି, ସେଟାକୁ ଆଗକୁ ନେଇକି ଚାଲନ୍ତୁ। ନିହାତି ଆପଣମାନେ ସକ୍ସେସ୍ ପାଇବେ। ସଂଘ ମାଧ୍ୟମରେ ଯେଉଁ ଯାଉଛନ୍ତି, ନିଶ୍ଚିତ ଯଦି ଆପଣମାନଙ୍କର 6969 ପୋଷ୍ଟରୁ ଯଦି ଆପଣଙ୍କର ଦିଆଗଲା, ତାହେଲେ ଭାବନ୍ତୁ ଯେଉଁମାନେ ପାଇନଥିବେ ସେମାନେ ମଧ୍ୟ ପାଇଚାଲିବେ। ଆଉ ସେମାନଙ୍କ ପାଇଁ ମଧ୍ୟ ଗୋଟେ, ସେମାନଙ୍କ ପରିବାର ଆଉ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ରହିବ। କାରଣ ଯେଉଁମାନେ ସେମାନେ କଷ୍ଟ କରିକି ଲଢ଼ିକି ପାଖାପାଖି ଦେଖନ୍ତୁ 24 ହେଲା ପରେ 26 ହେଇସାରିଲାଣି, 2 ବର୍ଷ ହେଇସାରିଲାଣି। ତ ଯେଇ ଜିନିଷଟା ସେମାନେ ପାଉଛନ୍ତି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ନ୍ୟୁଜ୍ଟେ ବା ଭଲ ଜିନିଷଟେ ସେମାନେ ପାଇବେ। ତେଣୁ କାଲିକା ଯେଉଁ ମିଟିଂକୁ ଆମେ ଦେଖିବା, ମିଟିଂରେ କ'ଣ ଆସୁଛି ରେଜଲ୍ଟ ଯାହା ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଇନଫର୍ମେସନ୍ କରିଦେବି। ଆଉ ଯେଉଁମାନେ ବି ଏଇ JTSର ଏଇ ଆଶାୟୀ ଅଛନ୍ତି, ସେମାନେ ଟେଲିଗ୍ରାମ ଲିଙ୍କ୍ ସହିତ କନେକ୍ଟ ହୁଅନ୍ତୁ। ସବୁ ଇନଫର୍ମେସନ୍, ସବୁ ଅପଡ଼େଟ୍ ଆମ ଚ୍ୟାନେଲରେ ଟେଲିଗ୍ରାମ ଲିଙ୍କ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ କନେକ୍ଟ ହେବା ପାଇଁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ଅଛି। ଆଉ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Thank you.